ମୋ ନାଁ ତପନ ପ୍ରଧାନ, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ଆସିଛୁ ଗୋଟିଏ ରିଜନ୍ ପାଇଁ, ଯେଉଁଟାକି ST SC special drive post ଯେଉଁ ବ୍ୟାକ୍ଲଗ୍ ହେଇକି ଅଛି, ସେଇଟା ବିଜ୍ଞପ୍ତି ପ୍ରକାଶ କରିବା ପାଇଁ। ଏ ଯାଏଁ ସରକାର କାହିଁକି ସହିକି ରହିଛି? 2023ରେ ଯେଉଁ ଇଏ RST ବାହାରିଥିଲା, ସେଥିରେ ଆମର ସ୍ପେଶିଆଲ ଡ୍ରାଇଭ୍ ଯେଉଁ 2798 ପୋଷ୍ଟ ଭ୍ୟାକେଣ୍ଟ ରହିଥିଲା, ସେ ପୋଷ୍ଟ ଗୁଡ଼ାକ କାହିଁକି ଏବେ ଯାଏଁ ସେ ସ୍ପେଶିଆଲ ପୋଷ୍ଟ ଯାକ ବାହାର କରିନି? ଯଦି ଜେନେରାଲ ମାନଙ୍କର ହେଇଥାନ୍ତା, ତେବେ ସେ ବାହାର କରିସାରିଥାନ୍ତା, କିନ୍ତୁ ଆମ ST SC ପିଲାମାନଙ୍କର ବାହାରିନି କ'ଣ ପାଇଁ? ସେଇଟା ସରକାର କାହିଁକି ସେ ଏ ଯାଏଁ ଷ୍ଟପ୍ କରିକି ରଖିଛି? ଆମର ଶାସନରେ ଆଦିବାସୀ, କିନ୍ତୁ ଶୋଷଣରେ ଆଦିବାସୀ ST SC କାହିଁକି? ସେଇଟା ଆମେ ମୁଖ୍ୟମନ୍ତ୍ରୀ କହିବାକୁ ଚାହୁଁଛୁ ଆଉ ଆମର ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ କହିବାକୁ ଚାହୁଁଛୁ। ST SC special drive ଯେଉଁଟା ଅଛି ଆମର 2798 ପୋଷ୍ଟ, ସେ ପୋଷ୍ଟ ଗୁଡ଼ାକ ବାହାର କରାଯାଉ। ଆମର ସାମ୍ବିଧାନିକ ଧାରା ଯେଉଁ ଆର୍ଟିକିଲ 16ର 4ର ବି ଯେ ଲେଖା ହେଇଛି, ମାନେ ସ୍ପେଶିଆଲ ପୋଷ୍ଟ କ୍ରିଏଟ୍ କରାଯାଇପାରିବ, ସ୍ପେଶିଆଲ ପୋଷ୍ଟ ବାହାର କରାଯାଇପାରିବ, ସେଇ ପୋଷ୍ଟ ଗୁଡ଼ାକ କାହିଁକି ସେ ବାହାର କରୁନି? ଆମେ ନିବେଦନ କରୁଛୁ ଆମର ମୋହନ ସରକାରକୁ, ଆମର ଯେଉଁ ଇଏ ସ୍ପେଶିଆଲ ଡ୍ରାଇଭ୍ ପୋଷ୍ଟ ଅଛି, ସେ ସ୍ପେଶିଆଲ ଡ୍ରାଇଭ୍ ଗୁଡ଼ିକ ବାହାର କରାଯାଉ। ଯେଉଁ ପୋଷ୍ଟ ଅଛି 2798 ପୋଷ୍ଟ, ସେଗୁଡ଼ାକ ବାହାର କରାଯାଉ। ମୁଁ ସରକାରଙ୍କୁ ନିବେଦନ କରୁଛି, ଶାସନରେ ଆଦିବାସୀ ସରକାର ଅଛି, କେନ୍ଦ୍ରରେ ଆମର ରାଷ୍ଟ୍ରପତି ଅଛନ୍ତି, ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛି, କିନ୍ତୁ ଆମମାନଙ୍କୁ ଏତେ ଅଣଦେଖା କାହିଁ କରାହେଉଛି? ଯଦି ଜେନେରାଲ ପୋଷ୍ଟ ବାହାରିଥାନ୍ତା, ସେଥିରେ ସେମାନେ ବାହାର କରିଦେଇଥାନ୍ତେ, ଯଦି ଷ୍ଟପ୍ ହେଇକି ବ୍ୟାକ୍ଲଗ୍ ହେଇକି ଥାନ୍ତା, କିନ୍ତୁ ଆମମାନଙ୍କର କାହିଁକି ଅସୁବିଧା କରାହେଉଛି? ମୁଁ ଆମର ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛି ଆଉ ଆମର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କେ ନିଶ୍ଚୟ ଏଇ ଆମର ଦୁଃଖକୁ ଜାଣିବେ ଏବଂ ଇଏ ବିଜ୍ଞପ୍ତି ପ୍ରକାଶ କରିବେ, ଏହା ମୋର ବିଶ୍ୱାସ ଏବଂ ଆଶା ଅଛି। ଶୋଷଣରେ ଆଦିବାସୀ, ଶାସନରେ ଆମର ST SC ମୁଖ୍ୟମନ୍ତ୍ରୀ ଆଉ ରାଷ୍ଟ୍ରପତି ବସୁଛନ୍ତି, କିନ୍ତୁ ଶୋଷଣରେ ଆଦିବାସୀ। ବିଜେପି ସରକାର ଚାହୁଁଛି ଏମାନଙ୍କୁ ଆମେ ପଛରେ ହିଁ ପକେଇକି ରଖିବା, କୌଣସି ପ୍ରକାରରେ ଏମାନଙ୍କୁ ଆଗକୁ ଆଣିବାନି, ସେ ବ୍ୟବସ୍ଥା କରୁଛି ବିଜେପି ସରକାର। ଆମେ ବିଜେପି ସରକାର ଚେତାଇ ଦେବାକୁ ଚାହୁଁଛୁ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ଜାଣିବେ, ଆମ ପିଲାମାନେ ଗାଁ ଗାଁରେ ରହିକି ସେ ପଞ୍ଚାୟତ ଇଲେକ୍ସନରେ ଏମାନଙ୍କୁ ସବୁ ହଇରାଣ କରିବେ। ଏବଂ କହିଦେଉଛୁ, ଆଗାମୀ ଦିନମାନଙ୍କରେ 2029 ଇଲେକ୍ସନ ଯେଉଁ ଅଛି, ସେଇ ଇଲେକ୍ସନରେ ଆମେ ST SC ପିଲା ଦମ ଦେଖାଇଦେବୁ, ଆମେ କ'ଣ କରିପାରିବୁ, ଆମେ କ'ଣ କରିବାକୁ ଚାହୁଁଛୁ।
ସାର୍, ଆମେ ଚାହୁଁଛୁ ଯେ ଯେଉଁ ST SC ଯେଉଁ ସ୍ପେଶାଲ ଡ୍ରାଇଭ୍ର ପୋଷ୍ଟ ରହିଛି TGTର ରେଗୁଲାର ଟିଚର ପାଇଁ 2798ଟି, ତ ସେ ନୋଟିଫିକେସନ୍ ଆଉଟ୍ କରାଯାଉ। ସେଇଟା ହେଉଛି OSSSକୁ ଦିଆହେଇଛି, OSSSକୁ ନୋଟିଫିକେସନ୍ କାଢ଼ିବା ପାଇଁ ଦିଆହେଇଛି, ତ ସେ ଏପର୍ଯ୍ୟନ୍ତ କାଢ଼ି ନାହାନ୍ତି। ତ ଆମେ ଚାହୁଁଛୁ ସେ ହେଉଛି ନୋଟିଫିକେସନ୍ଟି କାଢ଼ନ୍ତୁ। ହାଇକୋର୍ଟର ଅର୍ଡ଼ର ଅଲରେଡ଼ି ତାଙ୍କୁ ଦିଆହେଇଛି ଆଡ଼ଭର୍ଟାଇଜମେଣ୍ଟ ବାହାର କରିବା ପାଇଁ, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ବାହାର କରିନାହାନ୍ତି। ସେଇଟା ତ ଆମେ ଜାଣିନୁ। ତ ହଁ, ପୂର୍ବରୁ ପିଲାମାନେ ଆସିଥିଲେ, ତ ଜଣେଇଛନ୍ତି, ଆସିଥିଲେ ପୂର୍ବଥର କାହାକୁ ଜଣେଇଛନ୍ତି, ସେ ଜଣେଇଥିଲେ, ସେତେବେଳେ ମୁଁ ଥିଲିନି, ସୋ ଜାଣିନି। 2019ରେ ଲାଷ୍ଟ ବାହାରିଥିଲା ଆଜ୍ଞା, ଆଉ ଏବେ ପର୍ଯ୍ୟନ୍ତ ବାହାରି ନାହିଁ। ଆମେ ଚାହୁଁଛୁ ଯଥାଶୀଘ୍ର ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ନୋଟିଫିକେସନ୍ ଆଉଟ୍ କରନ୍ତୁ। 98 27। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଚାହିଁବୁ, ସେ ଆମ କଥା ଶୁଣନ୍ତୁ। ଆମେ ଆମର ଦାବି ଉପସ୍ଥାପନ କରୁଛୁ, ସେ ଶୁଣିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ଆମ ଦାବିଟା ପୂରଣ କରନ୍ତୁ, ନହେଲେ ନେକ୍ସଟ ଆମେ ଯେତିକି 40,000 ପିଲା ଅଛନ୍ତି ସମସ୍ତେ, ଆଉ 40,000 ପିଲା SC ST ପିଲା ଅଛନ୍ତି, ସେମାନେ ଆସିକି ରାଜରାସ୍ତାରେ ଓହ୍ଲେଇବାକୁ ବାଧ୍ୟ ହେବୁ। ଆଉ ଆମର ସରକାର ଟିଚରସିପ୍ର TGT ଟିଚରସିପ୍ର ସ୍ପେଶାଲ ଡ୍ରାଇଭ୍ର 2798ଟା ପୋଷ୍ଟ ଅଛି, ତ ସେଇଟାକୁ ଯେମିତିକି ରିଲିଜ୍ କରନ୍ତୁ କି ନୋଟିଫିକେସନ୍ ବାହାର କରନ୍ତୁ, ତାହେଲେ ଯେତିକି ପିଲା BEd ଫିଇଡ଼ି କରିକି ଘରେ ବସିକି ରହିଛନ୍ତି, ସେମାନେ ଆପ୍ଲାଏ କରିକି ଉପକୃତ ହୁଅନ୍ତୁ, ସେଇଆ ଆମେ ଚାହୁଁଛୁ। ଆଉ OSSC ସରି, ଯଦି ନ ଶୁଣିବା ପର୍ଯ୍ୟନ୍ତ ଆମେ ଦେଖିବୁ, ଆଉ ଯଦି ନ ଶୁଣନ୍ତି ଆମେ ଚେଷ୍ଟା କରିବୁ। ଆମ କଥା ଯଦି ନ ଶୁଣନ୍ତି, ଆଗାମୀ ଟାଇମ୍ରେ ଆମେ ଆମ ହିସାବରେ ଏଇ ବିଷୟରେ ତ କେବଳ ଆଜି ଫାଷ୍ଟ ଆମେ ଆସିଛୁ, ଆଉ ମଝିରେ ଭାଇମାନେ ନାରା ଲଗେଇଥିଲେ, ସେମାନେ କାହାକୁ ଜଣେଇଛନ୍ତି ବିଡ଼ିରେ? ହଁ, ସଂଘର୍ଷମୟ ତ ଆମେ ଜାଣିଥିଲୁ, ତଥାପି ଆମେ ଯେହେତୁ ସବୁ ଜିନିଷ ପାଇଁ ଘରେ କିଛି ଗୋଟେ କରିବାର ଅଛି ନା, ସେଇଥିପାଇଁ ଆମେ ଆମର ଜୀବିକା ନିର୍ବାହ କରିବା ପାଇଁ ଏଇ ବିଇଡ଼ିଟା ବାଛି ନେଇଥିଲୁ, ମାନେ ଶିକ୍ଷକ କି ଶିକ୍ଷୟିତ୍ରୀ ହେବୁ ବୋଲି। ଆଉ ଯଦି ଆମର ଯେଉଁ କୋଟା ହିସାବରେ SC ST quota ହିସାବରେ ବହୁତ ଆଭେଲେବଲ୍ ବି ଥିଲା ଆଗ, ତ ଏବେ ପର୍ଯ୍ୟନ୍ତ 2798ଟା ପୋଷ୍ଟ ଅଛି, ସେଇଟା ଯଦି ମାନେ ନୋଟିଫିକେସନ୍ ବାହାର କରନ୍ତି, ତାହେଲେ ଆମେ ଆପ୍ଲାଏ କରିକି ଗୋଟେ ଭଲ ଟିଚର୍ ହେବା ପାଇଁ ଚେଷ୍ଟା କରିବା। ଆଉ ଆଜ୍ଞା, ପଢ଼ି ସାରିଛୁ, ଆଜ୍ଞା, ପରିବାର ଅଛି। ଅଛନ୍ତି ପୁଅ ଆଉ ହଜବେଣ୍ଡ। ଆଜ୍ଞା। ଯେହେତୁ ଆମର SC STର ଆମ ମିନିଷ୍ଟର ଅଛନ୍ତି, ତ ଲାଗୁଛନ୍ତି ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଅଛନ୍ତି, ତ ଲାଗୁଛି ସେ ଯେହେତୁ ଆମର SC STର, ତ ସେ ଆମ ଦାବି ପୂରଣ କରିବେ ବୋଲି ଆମର ବିଶ୍ୱାସ। ଏଇ କଥା ନିହାତି ଆମ ମନ୍ତ୍ରୀ ମହୋଦୟଙ୍କ ପାଖକୁ ପହଞ୍ଚିବ ବୋଲି ବିଶ୍ୱାସ ରଖିଛୁ। ଆଉ ଆଜ୍ଞା, ଯଦି ନ ଶୁଣନ୍ତି ଦେଖିବା ଆଗକୁ କ'ଣ କରାଯିବ। ଆମ 40,000 ଛାତ୍ର ସଂଘ ପିଲାମାନଙ୍କ ଦ୍ୱାରା ଯାହା ଡିସିସନ୍ ନିଆଯିବ ଆଉ ରାଜରାସ୍ତାରେ ଓହ୍ଲାଇ ଆସିବ ଆଉ।